ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ "ଏକ୍ ପେଡ଼ ମା କେ ନାମ୍ 2.0" କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ପିଏମ୍ଶ୍ରୀ ସିମେଣ୍ଟ ନଗର ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ବିଭାଗର ସମଗ୍ର ଶିକ୍ଷା ବିଭାଗ ଆନୁକୂଲ୍ୟରେ "ଏକ୍ ପେଡ଼ ମା କେ ନାମ୍ 2.0" କାର୍ଯ୍ୟକ୍ରମ ଅବସର ମେଗା ବୃକ୍ଷରୋପଣ ସହିତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ କପିଲ ବାଗ, ପ୍ରଧାନ ଶିକ୍ଷକ ଦେବଜୀବନ କର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣ କରିବା ଓ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମକୁ ସମଗ୍ର ଶିକ୍ଷା ଅନୁସୂଚିତ ଜାତି ଓ ଜନଜାତି ସଂଯୋଜକ ମିଥୁନ ପ୍ରଧାନ ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ଡଲି ବାରିକ, ଶୁଭଶ୍ରୀ କୁମ୍ଭାର, ସୁନନ୍ଦା ମହାପାତ୍ର, ସୀମା ପ୍ରଧାନ, ରୀମା ଭୋଇ, ଶୁଭଶ୍ରୀ ଭୋଇ, ବନିତା ଦାସ, ଶିକ୍ଷକ ଘନଶ୍ୟାମ ମୟୂର ଚୁଲିଆ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବିକାଶ ବଘେଲଙ୍କ ଦ୍ୱାରା ବୃକ୍ଷ ସଚେତନତା ସଙ୍ଗୀତ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।